ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦୀନିୟୁଜ୍8 ସ୍ୱାଗତ। ଆସନ୍ତୁ ଜାଣିବା ଦୀନିୟୁଜ୍8ର ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ରାଜ୍ୟସ୍ତରୀୟ ସାମ୍ବାଦିକତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସ୍ତରୀୟ ସାମ୍ବାଦିକତା କର୍ମଶାଳା କାର୍ଯ୍ୟକ୍ରମ ଗୀତ ଗୋବିନ୍ଦ ସଦନ, ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ରତିକାନ୍ତ ମହାପାତ୍ର, ପ୍ରାକ୍ତନ ବିଚାରପତି। ମୁଖ୍ୟ ବକ୍ତା ଥିଲେ ଡକ୍ଟର ସତ୍ୟ ରାୟ, ପୂର୍ବତନ ସମ୍ପାଦକ, ସମାଜ ନ୍ୟୁଜ୍ ପେପର। ବରିଷ୍ଠ ଅତିଥି ଥିଲେ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ଭୁବନେଶ୍ୱର, ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଣ୍ଡା, ଅଧ୍ୟକ୍ଷ, ଭାରତ ମସଲା କମ୍ପାନୀ, ଶ୍ରୀଯୁକ୍ତ ସମରେନ୍ଦ୍ର ରାଉତ, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ମନୋଜକାନ୍ତ ଦାସ, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ଦିଲୀପ କୁମାର ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ଏବଂ ଏହାକୁ ପରିଚାଳନା କରିଥିଲେ ପ୍ରସନ୍ନ କୁମାର ଦାସ, ରାଜ୍ୟ ସମ୍ପାଦକ, ସକାଳ ସାଥୀ ନ୍ୟୁଜ୍ ପେପର। ଏବଂ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକ ଏବଂ ବିଭିନ୍ନ ଗଣମାଧ୍ୟମର ଏଡ଼ିଟରମାନେ ଯୋଗ ଦେଇଥିଲେ। ଆମ ସମ୍ବାଦପତ୍ର କଳାନ୍ତର, ସକାଳ ସାଥୀ, ଦୀନିୟୁଜ୍8, ୱାର୍ଲଡ ୱାନ୍, ଓଡ଼ିଶା ମିରର, ପ୍ରତିଜ୍ଞା, ପ୍ରଭାତ, ହିମ୍ମତ, ଓଡ଼ିଶା ବାର୍ତ୍ତା, ମାଟିଭାଷା, ଅନୁଭବ, ପ୍ରାଚୀ, ବିତରକ, କ୍ଷେପଣାସ୍ତ୍ର, କନ୍ଧମାଳ ଏକ୍ସପ୍ରେସ୍, ଶିଳ୍ପ, ପ୍ରଗତିବାଦୀ, ବିଶ୍ୱବାଣୀ, ଭଞ୍ଜଦୂତ, ଜାତିର ସ୍ୱର, ଇଣ୍ଟରସିଟି ଏକ୍ସପ୍ରେସ୍, ଖୋଲା ଖବର, ସେବା, ଜନବାଦୀ, କୃଷକ ସମ୍ବାଦ ଓ ସାର୍ଥକ, ଜଗତ ତଥ୍ୟ, ବାର୍ତ୍ତା, ବନ୍ଦର ସମାଚାର, ଅଗ୍ନିରୂପ, ଅନୁଶୀଳନ, ଆଶ୍ୱସ୍ତି, ଅପରାହ୍ନ, ଥାର୍ଡ଼ ଡିଗ୍ରୀ, ଭଏସ୍, ସତ୍ୟ ଖବର, ଶୋଭନା, ପ୍ରତିଶ୍ରୁତି ପ୍ଲସ୍, ଉଦୟ, ଲାବଣ୍ୟ, ସମ୍ପର୍କ ବାର୍ତ୍ତା, ବିଶ୍ୱ ଖବର, ରକ୍ତ, କାବୁକ, ଚଞ୍ଚଳା, ଅଚଞ୍ଚା କୀଳା, ସବୁରି କଥା, ଉର୍କଷ, ତତଲା ଘିଅ ଏବଂ ସକାଳ ସାଥୀ ନ୍ୟୁଜ୍ ପେପର ବିଭିନ୍ନ ଗଣମାଧ୍ୟମ ଯୋଗ ଦେଇଥିଲେ।
ନେକ୍ସଟ ଅନୁରୋଧ ରଖିବି ବରିଷ୍ଠ ସାମ୍ବାଦିକ ରାଜକିଶୋର ବେହେରା, ଡିଷ୍ଟ୍ରିକ୍ଟ ଅନୁଗୁଳ, ଅନୁଗୁଳ ଜିଲ୍ଲାର।
ଧନ୍ୟବାଦ।
ରଥବାବୁ ମଞ୍ଚରେ ଉପସ୍ଥିତ ହେବେ।
ଇଏ ଆକ୍ଟ କ'ଣ? କ୍ରିଏଟିଭ ରାଇଟିଂ ଇଂଲିଶ ଗୋଟେ ଅଛି, ସେଥିରେ ଛୋଟ ଛୋଟ ଷ୍ଟୋରି ତମେ ଲେଖିପାରିବ। Okay, thank you very much. ଆଉ ଯଦି ତମେ ମୋ ପର୍ସନାଲ ନମ୍ବର ନିଅ, ଯାହା ଦରକାର ମୋତେ ଫୋନ କରିବ। ମୁଁ ସେଇ ଅର୍ଥରେ କହିଲି ଯେ ମିଡ଼ିଆ ଯାଇକି କୋଉଠି ପଇସା ମାଗିବିନି କ'ଣ।
ଯାଇଥାନ୍ତି।
ଚାଲିବ, ଏଇ ଚାଲିଲା ମାନେ ଭିଡ଼ିଓ ହବ, ନହେଲେ ହବନି।
ତେଣୁକରି ସାମ୍ବାଦିକତା ପାଇଁ ଇଚ୍ଛୁକ ବ୍ୟକ୍ତିବିଶେଷ ବା ସାମ୍ବାଦିକ ଭାଇ ଭଉଣୀମାନେ ନିଜର କାର୍ଯ୍ୟକଳାପରେ ସବୁବେଳେ ନିଷ୍ଠା।
ହଁ, ଏଇ ଚାଲୁଛି, ଶଙ୍ଖା ପଡୁନି, ଧକ ଧକ ହେଲେ ଜାଣିବା ହେଲା।